ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର। ଆସନ୍ତା ସେପ୍ଟେମ୍ବର 1 ଓ 2 ତାରିଖରେ ପାଳିତ ହେବ ସୁରତରେ ଓଡ଼ିଶା ପର୍ବ। ଏନେଇ ଆଜି ଓଡ଼ିଶା ଆଗଭରମାନେ ନୌସରୀ ସାଂସଦ ସି ଆର୍ ପାଟିଲଙ୍କୁ ଭେଟି ଓଡ଼ିଶା ପର୍ବ ବିଷୟରେ ଚର୍ଚ୍ଚା ବିଚାରଣା କରିଥିଲେ। ତତ୍ସହିତ ସୁରତରୁ ଭୁବନେଶ୍ୱର ବିମାନ ସେବା ପାଇଁ ମଧ୍ୟ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଉକ୍ତ ଆଲୋଚନା ଚକ୍ରରେ ଭାଗୀରଥି ବେହେରା, ବିଦେଶୀ ସାହୁ, ଖଦାଳ ପ୍ରଧାନ, ଶ୍ରୀକାନ୍ତ ରାଉତ, ଭାସ୍କର ପ୍ରଧାନ ସମେତ ବହୁ ଓଡ଼ିଆ ଅଗ୍ରଣୀମାନେ ଯୋଗ ଦେଇଥିଲେ। ସୁରତରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡିଆ ନ୍ୟୁଜ, ପାଣ୍ଡେସରା।
आज उड़ीसा के लोग, सूरत में रहने वाले बहुत बड़ी संख्या में जो लोग उसके प्रतिनिधि आए और 1 और 2 तारीख को सितंबर में जो यहाँ पर एक बहुत बड़ा कार्यक्रम आयोजित किया गया है, उसके अंदर आदरणीय अमित भाई शाह साहब आने वाले हैं, गुजरात के मुख्यमंत्री, और उड़ीसा से मगर केंद्रीय मंत्री आदरणीय श्री धर्मेंद्र प्रधान साहब उसमें आने वाले हैं। उस कार्यक्रम के आयोजन के बारे में भी चर्चा करने आए थे और उसकी बहुत अच्छी व्यवस्था उन्होंने भी खुद ने भी की है और हम उनके साथ हैं। ये जो प्रतिनिधिमंडल आया है, उनका जो मुख्य हेतु है कि एक उड़ीसा के लिए सूरत से फ्लाइट शुरू हो जानी चाहिए। कम से कम हफ्ते में 3 दिन भी अगर मिल जाती है तो भी जो अभी जाने आने का जो प्रॉब्लम है वो सॉल्व हो जाएगा। हमने उनसे वादा किया कि हम बहुत जल्दी जो आपकी डिमांड है उसको ध्यान में रखते हुए जो एयरलाइंस है उनमें से बात करके ये आपकी व्यवस्था हो जाए उसका पूरा ध्यान रखेंगे और जल्दी से आपकी सुविधा प्राप्त हो जाएगी।
ଆଜିର 15 ଅଗଷ୍ଟର ଏ ପାବନ ପର୍ବରେ ଆମେ ଆମର ସାଂସଦ ଶ୍ରୀ ସି ଆର୍ ପାଟିଲଙ୍କ ପାଖକୁ ମୁଁ ଆଉ ମୋ ସହିତ ଓଡ଼ିଶାର କେତେ ଅଗ୍ରଣୀମାନେ ଯାଇଥିଲେ। ଆମେ ଆମର 1 ଆଉ 2 ତାରିଖରେ ଯେଉଁ ପର୍ବ, ଓଡ଼ିଶା ପର୍ବ ହେବା ବାଲା ଅଛି, ସେ ଜିନିଷ ବାରରେ ଆମେ ଡିସ୍କସନ୍ କଲୁ ତାଙ୍କ ସହିତ। ସିଏ ଆମେ ଟିକେ ନିଷ୍ପତ୍ତି ଦେଲେ, ମୁଁ ବି ତମର କାର୍ଯ୍ୟକ୍ରମରେ ଯୋଗ ଦେବି। ଆଉ ଗୋଟେ ଜିନିଷ ବି ଆଜିର ମୌକା ଥିଲା, ଆଜି ଆମେ ସୁରତରୁ ଓଡ଼ିଶା ଭୁବନେଶ୍ୱର ପାଇଁ ଫ୍ଲାଇଟ୍ ଏୟାର କନେକ୍ଟିଭିଟି ପାଇଁ ଆବେଦନ ତାଙ୍କେ ଦେଇକି ଦେଇଛୁ। ସିଏ ଆମେ ଦେଇକି ନିଷ୍ପତ୍ତି ଦେଲେ କି ମୁଁ ଜଲ୍ଦି ହିଁ ସୁରତ ଟୁ ଭୁବନେଶ୍ୱର ପାଇଁ ଫ୍ଲାଇଟ୍ ଯୋଗେଇ ଦେବି।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର ଏବଂ।